ଭବାନୀ ବାବୁ, ମୁଁ ନିର୍ଦ୍ଦେଶକ ମୁରବୀର ପ୍ରଡ୍ୟୁସର ସହିତ କଥା ହେଇଥିଲି। କହିଲା ଜିନିଷ ଯେ ମୁଁ ସେମିତି ରିନାଉଣ୍ଡ ଆର୍ଟିଷ୍ଟକୁ ନେଇକି ମୁରବୀ ବନେଇନି, ମୁଁ ଗୋଟେ ଫ୍ୟାମିଲିକୁ ନେଇକି ଯୋଉ ଜିନିଷଟି ପ୍ରତ୍ୟେକ ପରିବାରରେ ଯୋଉ ଘଟଣା ଘଟୁଛି, ମୁଁ ସେଇଥିପାଇଁ ନେଇକି।
ନାଇଁ, ମୁରବୀର ଯିଏ ଡାଇରେକ୍ଟର ପ୍ରଡ୍ୟୁସର, ସେ ଗୋଟେ ବଡ଼ ରିସ୍କ ନେଇଛନ୍ତି। କାରଣ ଆପଣ ଯେତେବେଳେ ଗୋଟେ ଫିଲ୍ମ କଥା ମୁଁ ଆପଣ ନା, ମୁଁ ଯେତେବେଳେ ଗୋଟେ ଫିଲ୍ମ, ମୁଁ ଯେତେବେଳେ ଫିଲ୍ମ କଥା କହିବି, ଦମନରେ ବାବୁସାନ ଥିଲେ।
ସେ ହିଁ ନିଜେ ବନେଇଛନ୍ତି ଦମନ।
ବାବୁସାନ ହେଉଛନ୍ତି ଓଡ଼ିଶା ନମ୍ବର 1 ହିରୋ। ଯେତେବେଳେ ଗୋଟେ ଫିଲ୍ମ କଥା ମୁଁ କହିବି, ସେତେବେଳେ ଲୋକ ପଚାରେ। ମୁଁ ଯଦି ଜଣଙ୍କୁ ମାନେ ସଜେସନ୍ ଦେଲି ଯେ ଏଇ ଫିଲ୍ମଟା ଯେ ଦେଖେ, ସେ ପଚାରେ ହିରୋ କିଏ ପଚାରିବି। ସେ ଗୋଟେ ଫିଲ୍ମ, ସେଥିରେ ହିରୋ କିଏ ନାହାନ୍ତି। ସେଥିରେ ଜୟପ୍ରକାଶ ଦାସ ଅଛନ୍ତି ଆଉ କୁନା ତ୍ରିପାଠୀ, ଏ ଦୁଇ ଜଣ ହିରୋ। ମାନେ ମୁଁ କହୁଛି ଏଇ ଦୁଇ ଜଣ ହିରୋ ବୋଲି ନାହିଁ। ମୁରବୀ ଗୋଟେ ଫିଲ୍ମ ଯେଉଁଥିରେ ସମସ୍ତେ ହିରୋ। ଯିଏ ଛୋଟ ରୋଲଟେ କରୁଛି, ଗୋଟେ 2 ମିନିଟ୍ ପାଇଁ ବାହାରିଛି, ଗୋଟେ ମିନିଟ୍ ପାଇଁ ବାହାରିଛି, ସେ ତାଙ୍କ ରୋଲଟାକୁ ପୁରା ଇଏ କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ କୁନା ତ୍ରିପାଠୀ ଜଣେ ବହୁତ ବଡ଼ ଆକ୍ଟର, ମୁଁ ତାକୁ ବହୁତ ମାନେ, କୁନା ଭାଇକି ମୁଁ ବହୁତ ମାନେ। କୁନା ତ୍ରିପାଠୀ ଜଣେ ବହୁତ ବଡ଼ ଆକ୍ଟର। ସିଏ ଅଧିକା ଫ୍ଲୋ କରିଦିଅନ୍ତି, କିନ୍ତୁ ତାକୁ ସେ ଫ୍ଲୋଟାକୁ କଣ୍ଟ୍ରୋଲ କରାହେଇଛି। ସେ କ'ଣ ଡାଇଲଗ୍ କହିବେ, କେଉଁ ଟାଇମ୍ରେ କ'ଣ କହିବେ, ସେଇଟା ବି କଣ୍ଟ୍ରୋଲ କରାହେଇଛି। ଆଉ ଚୌଧୁରୀ ଜୟପ୍ରକାଶ ଦାସ, ତାଙ୍କୁ ମାନେ ସିଏ ସାରି ଦେଇଛନ୍ତି, ମାନେ ଲିମିଟ୍। ମୁଁ କହୁଛି ପୁରା ହିନ୍ଦୀ ଇଣ୍ଡଷ୍ଟ୍ରିରେ, ଆପଣଙ୍କର ଇଂଲିଶ ଇଣ୍ଡଷ୍ଟ୍ରିରେ ଏଭଳିଆ ଆକ୍ଟର ଜଣେ ପାଇବେନି। କୁନା ଭାଇ ଆଉ ଜୟପ୍ରକାଶ ଦାସ ଯାହା କରୁଛନ୍ତି, ତା ଦେହରେ ବହୁ ଝିଅ ବି.ଏମ୍. ବୈଶାଳୀ ଗୋଟେ କେତେ 15-20 ମିନିଟ୍ ପାଇଁ ଆସୁଛନ୍ତି ହାଫ୍ ଟାଇମ୍ ପରେ। ଆଉ ମୁଁ ଚ୍ୟାଲେଞ୍ଜ କରି କହୁଛି, ଏମିତି କୌଣସି ଓଡ଼ିଆ ଲୋକ ନାହିଁ, ମୁଁ ଜାଣିନି ହିନ୍ଦୀ ଲୋକ ବୁଝିବେ, ଇଂଲିଶ ଲୋକ ବୁଝିବେ କି ବୁଝିବେ ନାହିଁ, ଏମିତି କୌଣସି ଲୋକ ନାହିଁ ଯାହା ଆଖି ଓଦା ନ ହେବ, ଯାହା ଆଖି ଓଦା ନ ହେବ, କାନ୍ଦିବେ। ମୁଁ ଗୋଟେ ୱିକ୍ରେ ଦୁଇଥର ତିନିଥର ଫିଲ୍ମ ଦେଖିଲି। ମୁଁ ଚିନ୍ତା କଲି ଯେ ଦୁଇଥର ଦେଖିଛି ତ ମୁଁ ଜାଣିଛି ଏଇଆ ସିନ୍, ଏଇଆ ସେଇଟା, କିନ୍ତୁ ମୋ ଆଖିରେ ଲୁହ ଆସିଯାଇଛି। ଫିଲ୍ମ। ଆଉ ଯଦି ଆପଣଙ୍କର ଝିଅ ପୁଅ, ଆପଣଙ୍କ ପରିବାର, ଆପଣ ଯଦି ସମସ୍ତ ପରିବାରରୁ ଇଏ ନା, ସମସ୍ତଙ୍କର ପରିବାର ଅଛି, କେଉଁଠି ପରିବାରରେ ଡିଷ୍ଟର୍ବାନ୍ସ ଅଛି, କେଉଁଠି ଭଲ ପରିବାରରେ ଚଳୁଛନ୍ତି, କିନ୍ତୁ ଯଦି ପରିବାର ଅଛି ଆପଣଙ୍କର, ତାହେଲେ ଆପଣ ଫିଲ୍ମ ଦେଖିଲେ କାନ୍ଦିବେ ଆପଣ। ମାନେ ମୁଁ କହୁଛି ପୁରା, ଯଦି କୌଣସି ଲୋକ ବି କହିଲା ଯେ ନାଇଁ ଏ ଫିଲ୍ମ ମୋତେ ଭଲ ଲାଗିଲାନି, ତା ଟିକେଟ୍ ପଇସା ମୁଁ ଦେଇଦେବି, ମୁଁ ଦେଇଦେବି ଟିକେଟ୍ ପଇସା। ଫିଲ୍ମ କରିଛି ଯିଏ କରିଛନ୍ତି, ତାଙ୍କର ଯିଏ ପ୍ରଡ୍ୟୁସର, ଡାଇରେକ୍ଟର ଯିଏ କରୁଛନ୍ତି, ଏମିତି ଫିଲ୍ମ ଓଡ଼ିଆରେ ହେଇପାରେ। ମୁଁ ବହୁତ ଦିନ ହେଲା ଫିଲ୍ମ ଦେଖୁଛି, ମାନେ ପୁଅ ମୋର କଳା ଠାକୁର ଆରମ୍ଭ କରି ସବୁ ଦେଖିଛି, ବହୁତ ଓଡ଼ିଆ ଫିଲ୍ମ ଦେଖିଛି, ଇଏ କରିଛି। ଏମିତି ଫିଲ୍ମ ଓଡ଼ିଆରେ ତିଆରି ହେଇପାରେ, ମୁଁ ଯେଉଁଦିନ ପ୍ରଥମ ଦେଖିଲି ଏମିତି ଫିଲ୍ମ ଓଡ଼ିଆରେ ତିଆରି ହେଇପାରେ, ମୋ ମୁଣ୍ଡକୁ ଆସିଲାନି ଯେ କିଏ ଚିନ୍ତା କଲା ଏ ଜିନିଷ, ତା ଡାଇରେକ୍ଟର କଲା ନା ପ୍ରଡ୍ୟୁସର କଲା ନା ଆକ୍ଟର ମାନେ କଲେ, ଏ କଲେ, କାହା ରୋଲକୁ ତମେ କାଟିବ? ଏତେ ବଢ଼ିଆ ଫିଲ୍ମ। ଆଉ ଯଦି ଆମେ ସବୁ ସପୋର୍ଟ ନ କରିବା, ଯଦି ହାଉସଫୁଲ୍ ନ ହେବ, ଆଉ ଯଦି ଫିଲ୍ମ ନ ଚାଲିଲା, ତାହେଲେ ଆମେ ଓଡ଼ିଆ ମାନେ ନୁହଁ, ଆମ ଓଡ଼ିଆତ୍ୱ ନାହିଁ। ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ଓଡ଼ିଆ ଅସ୍ମିତା ଆମ ପାଖରେ ନାହିଁ। ଆମେ ସପୋର୍ଟ କରିବା ଆମ ଫିଲ୍ମକି, ଆମେ ସପୋର୍ଟ କରିବା। ମୁଁ କହୁନି ଯେ ଖାଲି ଏଇ ଫିଲ୍ମ କି, ଆଉ ଯେତେଟା 17ଟା 18ଟା 10ଟା 20ଟା ଫିଲ୍ମ ଆସିବ, ମୁଁ ଗୁଡ଼ିଏ ଫିଲ୍ମ ନାଁ ବି ଆ ଦେହରେ କହିଦେଇଛି। ଆପଣ ଆଫା ଦେଖନ୍ତୁ, ଆପଣ ବିନ୍ଦୁସାଗର ଦେଖନ୍ତୁ, ଆମେ ଦେଖନ୍ତୁ, ଆମେ ଦେଖିବା ଦରକାର। ଆମେ ସବୁ ଓଡ଼ିଆ ଫିଲ୍ମ କି ଯାଇକିରି ଦେଖିବା ଦରକାର। କେଉଁଟା ଭଲ ଲାଗିବ, କେଉଁଟା ଖରାପ ଲାଗିବ, କେଉଁଟା 100% ଥିବ, କେଉଁଟା 90 ଥିବ, କେଉଁଟା 70 ଥିବ, କେଉଁଟା 80 ଥିବ, କିନ୍ତୁ ଆମେ ବସିକି ଦେଖିବା ଦରକାର। ଆଉ ତା ଦେହରେ ମୁଁ ଏବେ କହୁଛି, ରିସେଣ୍ଟ ଫିଲ୍ମ ଯେତିକି ପଡ଼ିଛି, ଆପଣ ବାଙ୍ଗାଲୋର, ହାଇଦ୍ରାବାଦ, ଅମୁକ ସମୁକରେ ବି ମୁରବୀ ରିଲିଜ୍ ହେଇଗଲାଣି, ସେମାନେ ଦେଖୁଛନ୍ତି। ବାଙ୍ଗାଲୋରରେ ହାଉସଫୁଲ୍ ଚାଲୁଛି, ହାଇଦ୍ରାବାଦରେ ହାଉସଫୁଲ୍ ଚାଲୁଛି, ଓଡ଼ିଶାର ଲୋକ ଦେଖୁନାହାନ୍ତି। ଏମିତି କେମିତି ହେବ? ଯଦି ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ କି ସମର୍ଥନ କର, ଆଉ ହିନ୍ଦୀ ଠିକ୍ ଅଛି, ଭୂତ ବଙ୍ଗଲା ଦେଖ, ମୁଁ ମନା କରୁନାହିଁ, କିନ୍ତୁ ଆମ ଫିଲ୍ମ କି ଦେଖ। ଆଉ ମୁଁ ତ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ତୁମର ପରିବାର ଅଛି, ତମେ ଯଦି ତମ ବାପା ମା ଭାଇ ଭଉଣୀ ପରିବାର ଯେକୌଣସି ଲୋକକୁ ଭଲ ପାଉଛ, ତାହେଲେ ଯାଇକିରି ମୁରବୀ ଦେଖ।